ମୟୁରଭଞ୍ଜରେ ମାତିଛନ୍ତି ହାତୀ, ଥମୁନି ଆତଙ୍କ। ମୟୁରଭଞ୍ଜ ଜିଲ୍ଲା ମରଡ଼ା ବ୍ଲକ ରାସଗୋବିନ୍ଦପୁର ରେଞ୍ଜ ପଳାସମୁଣ୍ଡଳି ଗ୍ରାମରେ ଦନ୍ତା ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ସମେତ ଦୁଇ ଜଣ ଗୁରୁତର। ମୃତକ ହେଲେ ସୁଭଦ୍ରା ରଣା। ଅନ୍ୟ ଦୁଇ ମହିଳାଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଗତ କିଛି ଦିନ ହେବ ମରଡ଼ା, ବେତନଟୀ, ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳରେ ହାତୀପଲ ତାଣ୍ଡବ ରଚୁଛନ୍ତି। ବନ ବିଭାଗର ଅପାରଗତାକୁ ନେଇ ପ୍ରଶ୍ନ ଉଠୁଛି। ତେବେ ରବିବାର ଦିନ ମଧ୍ୟ ହାତୀ ଆକ୍ରମଣରେ ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳରେ ଜଣଙ୍କୁ ହାତୀ ଦଳି ମାରିଦେଇଥିଲା। ଜିଲ୍ଲାର କରଞ୍ଜିଆ ବ୍ଲକ ଅଞ୍ଚଳରେ ମଧ୍ୟ ହାତୀପଲ ଧାନ କ୍ଷେତ ନଷ୍ଟ କରିଛନ୍ତି। ଏଥିରୁ ଜଣାପଡ଼ୁଛି, ହାତୀପଲକୁ ଘଉଡ଼ାଇବାରେ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଛି। ସେପଟେ ବିଶେଷଣ କହିଛନ୍ତି, ବନ ବିଭାଗରେ କର୍ମଚାରୀ ଅଭାବ ସାଙ୍ଗକୁ ସତର୍କତା ଦିଗରେ ଧ୍ୟାନ ଦେବା ଜରୁରୀ।
ସ୍ଥାୟୀ ପ୍ରତିକାର କ'ଣ କହିବେ? ବାରମ୍ବାର ଆପଣ ହାତୀ ଉପରେ ଦୀର୍ଘ ବର୍ଷ ଧରି କାମ କରୁଛନ୍ତି, କ'ଣ କହିବେ?
ଶୁଣନ୍ତୁ, ସ୍ଥାୟୀ ପ୍ରତିକାର କଲେ ଦୁଇ ଜଣ ଯାକ, ଦୁଇ ପକ୍ଷ ଯାକ ଅଛନ୍ତି, ସରକାର ବା ବିଭାଗ, ବନ ବିଭାଗ। ବନ ବିଭାଗ ପ୍ରକୃତରେ ହାତୀକୁ ଡ୍ରାଇଭ୍ କରିବା କିଛି ଦରକାର ନାହିଁ, ଲୋକଙ୍କୁ ସେଫଗାର୍ଡ ଦେବାର ଅଛି, ଯେମିତି ଲୋକମାନେ ହାତୀ ପାଖକୁ ନ ଯାଆନ୍ତି ବା ହାତୀ ଲୋକଙ୍କ ପାଖକୁ ନ ଚାଲି ଆସେ, ସେଟାକୁ ଦେଖିବାର ଅଛି ବିଭାଗର। ସେଥିରେ ବହୁତ ଖିଲାପ ହୁଏ, କାରଣ ଷ୍ଟାଫ ଅଳ୍ପ, ଗାଁ ଲୋକମାନେ ବି ବିଭାଗର କଥା କି ପୋଲିସଙ୍କ କଥା କାହା କଥା ମାନନ୍ତିନି, ଜଙ୍ଗଲ ଭିତରକୁ ପଶିଯାଆନ୍ତି ବିଭିନ୍ନ ଫଳମୂଳ ଏଇ MFP ଗୁଡ଼ାକ କଲେକ୍ସନ୍ କରିଥାଏ, ଯେଉଁ ପାଇଁକି ବହୁତ ବହୁତ ସମୟରେ ଆକ୍ସିଡେଣ୍ଟ ହୁଏ, ରିଜର୍ଭ ଭିତରେ ଥାଆନ୍ତି ହାତୀ। ତେଣୁ ସରକାରକୁ ହାତୀଠୁ ମଣିଷକୁ ବଞ୍ଚେଇବାକୁ ହେଲେ ନିଜେ ପ୍ରାକ୍ଟିକାଲ ହେବାର ଅଛି। ମାନେ ସେ ବର୍ତ୍ତମାନ ଚାଲିଛି କେମିତି, ମରିଗଲା 4 ଲକ୍ଷ ଦେଇଦିଅ, କୌଣସି ସିରିୟସନେସ୍ ନାହିଁ। ସେଇଟା ନ କରିକି କେମିତି ନ ମରିବେ ତା ପାଇଁ ଯଦି ଷ୍ଟାଫ୍ ସେତେବେଳେ ସାଫିସିଏଣ୍ଟ ଡିପ୍ଲୟ କରାଯାଏ, ପୋଲିସର ବି ହେଲ୍ପ ନିଆଯାଏ, ସମସ୍ତେ ମିଳିକି କମ୍ବାଇଣ୍ଡଲି ଯଦି କାମ କରିବେ ତାହେଲେ ଯାଇକି ହେବ।
Bureau report, Orbital News India.